ଘରଟିଏ ପାଇଁ କାକୁତି ମିନତି କରୁଛନ୍ତି ଜଣେ ଦିବ୍ୟାଙ୍ଗ ବାପା। ସମ୍ଭାବ୍ୟ ବାତ୍ୟା ଆଗରୁ ଭଙ୍ଗା ଘରୁ ପିଲାଛୁଆଙ୍କୁ ନେଇ ଭଲ ଘରେ ରଖିବା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତର ଦିଗମ୍ବର ଜେନା। ଘରର ଚାଳଛପର ଉଡ଼ିଗଲାଣି, ଭଙ୍ଗା କାନ୍ଥକୁ ସାହା ହୋଇଛି ପଲିଥିନ୍। ଏଭଳି ସ୍ଥିତିରେ ଯଦି ଝଡ଼ ଆସେ ତେବେ ଏହି ଘରେ କେମିତି ରହିବେ ବୋଲି ପ୍ରଶ୍ନ କରିଛନ୍ତି ଦିଗମ୍ବର।
ମୁଁ ବହୁତ ଶ୍ରମିକ ହିସାବରେ କାମ କରୁଥିଲି ବାଲେଶ୍ୱରରେ, ଆଉ ମୋର ଗୋଟେ ଲେବର କାର୍ଡ଼ କରାଅଛି। 19 ମସିହାରେ ମୋର ଇନକ୍ୱାରି ଆସିଲା ଯେ ମୋର ଘର ଖଣ୍ଡେ କରିଦେବା ପାଇଁ ଇନକ୍ୱାରି କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘର 5 ବର୍ଷ ହେଇଗଲାଣି ମିଳୁନି। ଯିଏ ଆସୁଛି ଯାଉଛି, କିନ୍ତୁ କହୁଛନ୍ତି ହବ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଏଇଭଳିଆ ମୋର ଘର ବହୁତ ଭାଙ୍ଗିଗଲାଣି, ମୁଁ ରହିପାରୁନି ଆଉ ପଲିଥିନ୍ ପକାଇ ରହିଛି। ଏବେ ତ ବାତ୍ୟା ଆସୁଛି, ଆଗକୁ ସବୁ ସରକାର ଡିକ୍ଲେୟାର କରୁଛି, କେମିତି ରହିବୁ, କ'ଣ କରିବୁ, କେମିତି ଖାଇବୁ ପିଇବୁ। ଆଉ ମୁଁ ସାର୍, ମୋର ଗୋଡ଼ ବି ଭାଙ୍ଗି ଯାଇଛି, ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛି, ମୁଁ ବହୁତ ଦୁଃଖରେ ରହିଛି।
ସେପଟେ ଦିଗମ୍ବରଙ୍କ ସ୍ତ୍ରୀ କହିଛନ୍ତି, 2010 ମସିହାରେ ଶ୍ରମିକ କାର୍ଡରେ ଘରଟିଏ ତାଲିକାରେ ବାହାରିଥିଲା। ହେଲେ ଏଯାଏଁ ପକ୍କା ଘର ପାଇଁ ସରକାରୀ ସୂତ୍ରରୁ କାଣିକଉଡ଼ିଟିଏ ମିଳିନାହିଁ। ତେଣୁ ଆଜି ବି ପିଲାଛୁଆଙ୍କୁ ଧରି ଏହି ଭଙ୍ଗା କୁଡ଼ିଆରେ ରହିବାକୁ ବାଧ୍ୟ ହେଉଥିବା କହିଛନ୍ତି ଦିଗମ୍ବରଙ୍କ ସ୍ତ୍ରୀ ମାନସୀ।
ଏ ଘର ଏମିତି ଆମର ଭାଙ୍ଗି ଯାଇଛି, ଛପର ନାହିଁ, ଜରି ପକା ହେଇଛି। ସ୍ୱାମୀ ଗୋଡ଼ ଭାଙ୍ଗିଗଲା 2019ରେ, 6 ମସିହାର 6 ଇଏରେ, ଜୁନ୍ ଇଏରେ ଆସିଥିଲେ ଚେକିଂ, ଆଉ ସେ ଲେବର କାର୍ଡ଼ରେ ଆସିଥିଲେ, ଏତେ ପର୍ଯ୍ୟନ୍ତ ମିଳିନାହିଁ। କେମିତି କ'ଣ ଚଳିବୁ? ଏଇ ବାତ୍ୟା ଆସୁଛି, ରନ୍ଧାବଢ଼ା କରି ହେଉନି, ଶୋଇ ହେଉନି। ସରକାର ପୁଣି ଇନ୍ଦିରା ଆବାସ ଆସିଲା, ଏ ପ୍ରଧାନମନ୍ତ୍ରୀ ଇଏ ଆସିଲା, ସେ ବି ମୋ ନାଁରେ ଆସିଛି, ସେ ବି ଏତେ ପର୍ଯ୍ୟନ୍ତ ହେଇପାରୁନାହିଁ।
ଦିଗମ୍ବରଙ୍କ ଭଳି ଅନେକ ହିତାଧିକାରୀ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ସେ ଦିଗରେ ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।